ଆସିକା ଅତିରିକ୍ତ ତହସିଲଦାରଙ୍କ ପରିବାରକୁ ବାରଣ ଘଟଣା। ଛତ୍ରପୁର ଥାନାରେ ଘଟଣାର ହେଲା ସମାଧାନ। ଉଭୟ ପକ୍ଷଙ୍କୁ ଡାକି ସମାଧାନ କଲେ ଛତ୍ରପୁର ଥାନା ଅଧିକାରୀ। ୯ ଜଣଙ୍କ ନାଁରେ ରୁଜୁ ହୋଇଥିବା ମାମଲା ପ୍ରତ୍ୟାହୃତ ହୋଇଛି। ଅତିରିକ୍ତ ତହସିଲଦାରଙ୍କ ବାପାଙ୍କର ଅଭିଯୋଗ ଆଧାରରେ ଏ ମାମଲା ହୋଇଥିଲା। ତେବେ କାଲି ସଂଧ୍ୟାରେ ଦୁଇ ପକ୍ଷ ମଧ୍ୟରେ ଗାଁରେ ଆଲୋଚନା ହେବ ବୋଲି ଜଣାପଡ଼ିଛି। ଅଭିଯୋଗ ଅନୁସାରେ ଗତ ଫେବୃଆରୀ ମାସରେ ଅତିରିକ୍ତ ତହସିଲଦାର ତଥା ମୁନିସିପେଣ୍ଠ ନିବାସୀ ସୌଦାଗର ବେହେରା ଅନ୍ୟ ଜାତିର ଝିଅ ସହିତ ବିବାହ କରିଥିଲେ ଏବଂ ଘଟଣାକୁ ଅତିରିକ୍ତ ତହସିଲଦାରଙ୍କର ବାପା ବିଜୟ ବେହେରା ତାଙ୍କ କୈବର୍ତ୍ତ କୂଳ ସମାଜକୁ ଜଣାଇଥିଲେ। କୂଳ ସମାଜ ପୁଅ ବୋହୂଙ୍କୁ ଛାଡ଼ିବ ନା କୂଳକୁ ବୋଲି ଧମକ ମଧ୍ୟ ଦେଇଥିଲେ। ଗତ 23 ତାରିଖ ଦିନ କୂଳର ଜନୈକ ବିବାହ କାର୍ଯ୍ୟକ୍ରମରେ ବିଜୟ ଯୋଗ ଦେଇଥିବାରୁ ତାଙ୍କୁ ସମାଜର ଭଦ୍ର ବ୍ୟକ୍ତିମାନେ ଅପମାନିତ କରି ଭୋଜିକୁ ବାରଣ କରିଥିଲେ। ଏନେଇ ଅତିରିକ୍ତ ତହସିଲଦାରଙ୍କ ବାପାଙ୍କର ଛତ୍ରପୁର ଥାନାର ସେ ଦ୍ୱାରସ୍ଥ ମଧ୍ୟ ହୋଇଥିଲେ ଏବଂ ଦ୍ୱାରସ୍ଥ ପରେ ଏବେ ବିବାଦ ତୁଟିଥିବା କୁହାଯାଉଛି।
କଣ କହିବେ ଆପଣ?
ମୁଁ ଆମର କୂଳ ସମାଜର ଯୋଉ ମନୋମିଳନ ଥିଲା, ସେ ମନୋମିଳନ ଆମେ ଏକତ୍ର ହେଇଗଲୁ। ଏକତ୍ର ଆଉ ଆମର କାହା ପ୍ରତି କାହାର ରାଗ ହିଂସା ନାହିଁ। ଯୋଉ କେସ୍ ଥିଲା ସେ କେସ୍ ଆମେ ଉଠେଇଦେଲୁ ଆଉ ଆମେ ସବୁ ସମୂହ ଏକାଠି ହେଇଗଲୁ। କାହା ପ୍ରତି ରାଗ ହିଂସା କାହାର କିଛି ନାହିଁ।
ଆଉ ଆପଣଙ୍କର ଅଭିଯୋଗ ନାହିଁ?
ଅଭିଯୋଗ ନାହିଁ।